Subscribe our channel, The Kalinga Samachar. ଅବନର child care foundation, ACCF, people's cultural centre PECUC ଓ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ KSCAF ପକ୍ଷରୁ ଆଜି ଉଦିତନଗର ସ୍ଥିତ ITDA ହଲ୍ଠାରେ ଶିଶୁ ଚାଲାଣ ମୁକ୍ତ ଭାରତକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଇଞ୍ଜିନିୟର ଶାରଦା ପ୍ରସାଦ ନାୟକ, ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ରାଉରକେଲା CDPO Gitanjali Nayak, ACCF ବି ଶୁକ୍ଳା, PECUCର ପ୍ରଦୀପ କୁମାର ବେହେରା, DCPO Sundargarh ଶିବସ୍ତ ଜେନା ଓ CWCର ସଭ୍ୟ ମଞ୍ଚାସୀନ ଥିଲେ। ଜିଲ୍ଲାରେ ଶିଶୁ ଚାଲାଣ ବୃଦ୍ଧି ପାଇବାରେ ବସିଲାଣି। ପିଲାମାନଙ୍କୁ ମିଛ କଥା କହି ବାହାର ରାଜ୍ୟକୁ ଚାଲାଣ କରାଯାଉଛି, ସେମାନଙ୍କୁ ବିକ୍ରି କରାଯାଉଛି। ବିଶେଷ କରି ଘରର ପାଇଟି ଓ ଅନ୍ୟ କାମରେ ନିୟୋଜିତ କରାଯାଉଛି। ଏହା ସହ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଯୁବତୀ ଓ ନାବାଳିକାଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଉଛି। ଏହିସବୁ ଚାଲାଣରୁ କିପରି ରକ୍ଷା ପାଇହେବ, ଚାଲାଣ ଶିଶୁକୁ କିପରି ଫେରାଇ ଆଣିହେବ, ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥିଲା।
ନାଇଁ, ଡେଫିନେଟଲି ଏଭଳି ଗୋଟେ ୱାର୍କସପ୍ଟେ କରାଯାଇଛି ଏବଂ ଧନ୍ୟବାଦ ଦେଉଛି ଭାଇ ଶୁକ୍ଳା ମହୋଦୟଙ୍କୁ ଯେ ଏଭଳି ଗୋଟେ ଆପଣଙ୍କର ୱାର୍କସପ୍ଟେ କରିଛନ୍ତି, ଯେଉଁ ୱାର୍କସପ୍ରେ ଛାତ୍ର ଯୋଗ ଦେଇଛନ୍ତି, NGO ମାନେ ଯୋଗ ଦେଇଛନ୍ତି, ଯେଉଁମାନେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆମର ଯିଏ ଡିଷ୍ଟ୍ରିକ୍ଟ ହେଡ଼୍ ଯୋଗ ଦେଇଛନ୍ତି। ଏବଂ ଡେଫିନେଟଲି ରାଉରକେଲା ହେଉଛି ଗୋଟେ ସହର, ସ୍ମାର୍ଟ ସିଟି ହେଇଛି। ଏଠି ମଧ୍ୟ ଏକ୍ଜାମ୍ପଲାରୀ। ଆମର ଓଡ଼ିଶାରେ ଯୋଡ଼ିଏ ଜାଗାରେ SOS village ଅଛି, ଏଠି SOS village ଅଛି। ଏବଂ ମିଶନାରୀ ଅଫ୍ ଚ୍ୟାରିଟି, ଏହା ଗୋଟେ ଖ୍ରୀଷ୍ଟିଆନ ଅନୁଷ୍ଠାନ ହେଲେ ମଧ୍ୟ ତାଙ୍କର ଦୀର୍ଘ ଦିନ ଧରିକି ମଦର ଟେରେସାଙ୍କ ଅର୍ଗାନାଇଜେସନ୍ କାମ କରୁଛନ୍ତି। ସେମାନେ ହେଉଛନ୍ତି ଆମ ପାଇଁ, ରାଉରକେଲା ପାଇଁ ଗୋଟେ ମାଇଲଷ୍ଟୋନ୍। ଏବଂ ଡେଫିନେଟଲି ଗୋଟେ ୱାର୍କସପ୍ ହେଲେ ଗ୍ରାଉଣ୍ଡ ରିଆଲିଟି ଜାଣି ହୁଏ, ଅନେକ ଜିନିଷ ଜାଣିବାକୁ ପାଇଲୁ। ଏବଂ ଆଗାମୀ ଦିନରେ ଆହୁରି କେମିତି ତାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, କେଉଁଠି ଲାପ୍ସେସ୍ ରହୁଛି, ସେଥିପାଇଁ ଆମର ସାନ ଭାଇ ଶୁକ୍ଳା ଭାଇକୁ ବିଶେଷ କୃତଜ୍ଞତା। ଏଠି ଆସିବାର ସୁଯୋଗ ପାଇଲି ଏବଂ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଆମେ ଦେଖିବୁ ଏ କାର୍ଯ୍ୟକ୍ରମ ଆହୁରି କେମିତି ତଳ ସ୍ତରକୁ ପହଞ୍ଚି ପାରିବ ଏବଂ ଆମେ କେମିତି ଶିଶୁମାନଙ୍କୁ ସୁରକ୍ଷା ଦେଇପାରିବା। ଡେଫିନେଟଲି ଧନ୍ୟବାଦ ସମସ୍ତଙ୍କୁ।
ଶୁକ୍ଲା, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଏବନେର କଲଚର ଫାଉଣ୍ଡେସନ, ରାଉରକେଲାର ସଂସ୍ଥା। ଆମ ଏ କାର୍ଯ୍ୟକ୍ରମ ହେଉଛି ଆମର ଶିଶୁ ଚାଲାଣ ଉପରେ ଗୋଟେ ପବ୍ଲିକ୍ ଡାୟଲଗ୍ ରଖାହେଇଛି, ଯେଉଁଥିରେ ଆମର କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ୍ ଆଉ ପିକକ୍ ଭୁବନେଶ୍ୱରରୁ ତାଙ୍କ ଜରିଆ ମିଶିକି ଆମେ କରୁଛୁ ପାର୍ଟନରସିପ୍ରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଚାଲାଣ ଯେହେତୁ ଆମର ବର୍ଡ଼ର ଏରିଆ ଏବଂ ଏଠି ୱେଲ୍ କନେକ୍ଟେଡ଼ ୱିଥ୍ ରେଲ୍ ଆଉ ବସ୍, ତ ଗୁଡ଼ାଏ ପିଲା ଏଠୁ ବାହାରକୁ ଯାଉଛନ୍ତି, ବାହାରୁ ଆସୁଛନ୍ତି। ତ ସେଥିପାଇଁ ଏଇଟା କରାଯାଇଛି ଗୋଟେ ଆୱାରନେସ୍। ତା ପାଇଁ ଆମେ ଗ୍ରାସ ରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ICDS worker, teachers, school students, କିଛି NGO ସବୁକୁ ଡାକୁଛୁ ଯେ ତା ଉପରେ ଚର୍ଚ୍ଚା କରିବା କଥା, କ'ଣ ଷ୍ଟାଟସ୍ ଅଛି ଏବଂ ୟା ପରେ ଆମେ କେଉଁ ପ୍ରକାର କାର୍ଯ୍ୟ କଲେ ୟାକୁ ଆମେ କମେଇ ପାରିବା, ତା ଉପରେ କଣ୍ଟ୍ରୋଲ କରିପାରିବା, ତାକୁ ନେଇକି ଆଜି ଚର୍ଚ୍ଚା ଅଛି। ଦେଖନ୍ତୁ, ଏଥିରେ ହେଉଛି ବିଭିନ୍ନ କାରଣ ରହିଛି। କାରଣ ଯେତିକି ସପୋର୍ଟ ହେବା କଥା ସେ ପ୍ରକାର ସପୋର୍ଟ ହେଇପାରୁନି। ଏଜେନ୍ସି ଅଛି, କାମ କରୁଛି। ଆପଣ ପିଲାଙ୍କୁ ରେସ୍କ୍ୟୁ କଲେ, ପିଲାଙ୍କୁ ରିପାଟ୍ରିଏଟ୍ କଲେ, ତାଙ୍କ ଘରକୁ ପଠାଇଦେଲେ। ଯେମିତି ଆପଣ ଧରନ୍ତୁ ଗୋଟେ example, child labour. Child labour ପିଲା ଗୋଟେ ଧରା ପଡ଼ିଲା, ତାକୁ ଆଣିଲେ, ତାକୁ କାଉନସିଲିଂ କରେ, ତାଙ୍କ ବାପା ମାଆକୁ ବସେଇଲେ, ସବୁ କାମ କଲା ପରେ ସେ ପିଲା ଯେବେ ଘରକୁ ଫେରି ଯାଉଛି, ଏଗେନ୍ ସେ ବ୍ୟାକ୍ ଟୁ ସେଇ କଣ୍ଡିସନକୁ ପଳେଇ ଆସୁଛି। ଯେଉଁ ପର୍ଯ୍ୟନ୍ତ ସେ ପାରିବାରିକ ସ୍ଥିତିରେ ତାର ଯଦି ଠିକ୍ ଆସୁନି, ତାର ଇନକମ୍ଟା ଠିକ୍ ହେଉନି, ସେ ପିଲା ପୁଣି ଥରେ ଚାଇଲ୍ଡ ଲେବରକୁ ପଳାଉଛି। ତ ଆମକୁ ସେମିତି ମେକାନିଜମ୍ ଡେଭଲପ୍ କରିବାକୁ ପଡ଼ିବ, ଯେଉଁଟାକି ଏଣ୍ଟାୟାର କମ୍ବାଟ୍ କରିବା ପାଇଁ ତାକୁ ପୁରା ସିଷ୍ଟମଟା ଡେଭଲପ୍ କରିବାକୁ ପଡ଼ିବ, ଯେମିତି କଣ୍ଡିସନ୍ ସେଇଟା ନ ଯେଉଁ ସମାଜରେ, ଯାହା ପାଇଁ ପିଲା ଆଉ ଥରେ ଫେରିକି ଆସୁ। ଆମକୁ ସେଇଟା ତାରି ଉପରେ କାମ କରିବାକୁ ପଡ଼ିବ। ତାକୁ ନେଇକି ବିଶେଷ ଚର୍ଚ୍ଚା ଆମର ଅଛି, କ'ଣ ମେକାନିଜମ୍ ଆମେ କରିବା ତା ପାଇଁ।
ବିଭିନ୍ନ NGOକୁ ଏନେଇ ସଚେତନ କରିବା ଆବଶ୍ୟକ। ଶେଷରେ ଶିଶୁ ସୁରକ୍ଷା ଓ ସଚେତନତା ଉପରେ ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ଓ NGOକୁ ପ୍ରଶିକ୍ଷଣ ଦିଆଯାଇଥିଲା। ରାଉରକେଲାରୁ SK ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।